ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଉ କିଛି ଦିନ ରହିଛି। ଏନେଇ ଯାତ୍ରା କମିଟି ସମେତ ସମସ୍ତ କମିଟି, ଉପକମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ସେହି କ୍ରମରେ ଜମି ଆବଣ୍ଟନ କମିଟି ପକ୍ଷରୁ ମୀନା ବଜାର ପାଇଁ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଜର୍ଜ ହାଇସ୍କୁଲ ପଡ଼ିଆ 1,67,26,773 ଟଙ୍କାରେ ନିଲାମ କରାଯାଇଛି। ଆବଣ୍ଟନ କମିଟିର ଆବାହକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଟେଣ୍ଡର ପ୍ରକ୍ରିୟାକୁ ସମ୍ପାଦନ କରାଯାଇଥିବା ବେଳେ 6 ଜଣ ଆବେଦନ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୀନା ବଜାର ପଡ଼ିଆ ଭିତରେ ରହୁଥିବା ଫୁଡ ଫେଷ୍ଟକୁ ସୁଶାନ୍ତ ସାହୁ 17,52,000, SBI ଗଲି କୋଣକୁ ରହିବାକୁ ଥିବା ଛୋଟ ଦୋକାନଗୁଡ଼ିକୁ ମଣ୍ଡଲ ବାଗ 25,00,647 ଟଙ୍କା, ଫୁଟପାଥ ଦୋକାନଗୁଡ଼ିକୁ ସୁନୀଲ ପଣ୍ଡା 5,42,800 ଟଙ୍କା, ଶେଖ ନଜିମୁଦ୍ଦିନ ଓ MD Bablu ଝୁଲା ଠେଲା ଟ୍ରେଡ୍ ଫେୟାର ପାଇଛନ୍ତି। ତନ୍ମଧ୍ୟରୁ ମହାରାଜା ଗଲିପଟର ଝୁଲା 24,00,532 ଟଙ୍କା, ଖଜୁରଟିକରା ପଟର ଝୁଲା 21,71,787 ଟଙ୍କା, ଠେଲା 7,81,786 ଟଙ୍କା ଓ ଟ୍ରେଡ୍ ଫେୟାର 37,51,786 ଟଙ୍କାରେ ନଜିମୁଦ୍ଦିନ ଓ ବବଲୁଙ୍କୁ ମିଳିଛି। ସେହିଭଳି ଶେଖ ସରୱର ମୀନା ବଜାରକୁ 26 ଲକ୍ଷ ଓ ପାର୍କିଂ ପାଇଁ ଚନ୍ଦନ ମହାପାତ୍ରଙ୍କୁ 25,437 ଟଙ୍କାରେ ସୁରେନ୍ଦ୍ର ସାଏଙ୍କ ପୁରୁଣା ଷ୍ଟାଚ୍ୟୁ ସ୍ଥାନକୁ ନେଇଥିବା ଜମି ଆବଣ୍ଟନ କମିଟି ସୂତ୍ରରୁ ସ୍ପଷ୍ଟ କରାଯାଇଛି। ତେବେ ସାଇକେଲ, ବାଇକ୍, କାର ଷ୍ଟାଣ୍ଡ ପାଇଁ ନିଲାମ ଡକାଯାଇଥିଲେ ବି କେହି ନେଇନଥିବାରୁ ସେଥିପାଇଁ ଆଉ ଥରେ ଟେଣ୍ଡର ଆହ୍ୱାନ କରାଯିବ ବୋଲି ଉପଜିଲ୍ଲାପାଳ ଲଲାଟ କୁମାର ଲୋହା ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ ଜମି ଆବଣ୍ଟନ କମିଟି ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯିବା ପରେ 28ଟି ଫର୍ମ ବିକ୍ରି ହୋଇଥିଲା। ସେପଟେ 19 ଜଣ ଆବେଦନ କରିଥିଲେ। Bureau report, Odisha News Express.